ନବୀନ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିବେ ୟୁଥ୍ ବଜେଟ୍ ଆପଣମାନଙ୍କ ଲାଗି, ଯୁବପିଢ଼ିଙ୍କ ଲାଗି, କଲେଜ ଷ୍ଟୁଡେଣ୍ଟସ୍ଙ୍କ ଲାଗି। ଏ ୟୁଥ୍ ବଜେଟ୍ରେ 10,000 କ୍ରୋର୍ସ ରଖିବେ ପ୍ରତିବର୍ଷ, 10 ବର୍ଷରେ 1 ଲାଖ କ୍ରୋର୍ସ। ଏଥିରେ କ'ଣ କରିବେ? ୟୁଥ୍ ବଜେଟ୍ ଜରିଆରେ ଇନଭେଷ୍ଟମେଣ୍ଟ ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ହାୟର ଏଜୁକେସନ୍, ଟେକ୍ନିକାଲ ଏଜୁକେସନକୁ ଗ୍ଲୋବାଲି କମ୍ପିଟିଟିଭ୍ କରିବେ। Honorable CM selected education as a priority. Engineers can build buildings, doctors can save lives, we can do administration, IAS officers can do administration, but you all will build new Odisha. ଆପଣମାନେ ଜାଣିଥିବେ, ଓଡ଼ିଶାରେ ଥିବା ସବୁ
ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାରଙ୍କୁ ବଦନାମ, ଅପବାଦ ଏବଂ ଅପାରଗତାରୁ ମୁକ୍ତି ପାଇବା ପାଇଁ ହେଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଯାହାଙ୍କର ଭିଜନ ଥିବ, ଯିଏ ଓଡ଼ିଶା ବାବଦରେ ଯାହାଙ୍କର ଏକ ବଡ଼ ଅଭିଜ୍ଞତା ଥିବ ଏବଂ ଓଡ଼ିଶାର ବିକାଶକୁ ନେଇକି ଯେଉଁ ବ୍ୟକ୍ତିଙ୍କ ପାଖରେ ରୋଡ଼ମ୍ୟାପ୍ ଥିବ, ସେଇଭଳି ଜଣେ ବ୍ୟକ୍ତିଙ୍କର ପରାମର୍ଶ ମୋହନ ମାଝୀ ସରକାର ନେବା ଉଚିତ, କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ। କୌଣସି ରାଜନୈତିକ ବିତର୍କକୁ ଛାଡ଼ିକି ଏବେ ମୋହନ ମାଝୀ ସରକାରଙ୍କୁ ଓଡ଼ିଶାର ବିକାଶ ଦିଗରେ ଫୋକସ୍ କରିବାର ଆବଶ୍ୟକତା ଅଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ମୋହନ ମାଝୀ ସରକାରକୁ ବଦନାମ କରିଚାଲିଛି। ମୋହନ ମାଝୀ ସରକାର ମୁଣ୍ଡରୁ ଅପବାଦ କମୁନାହିଁ, ପ୍ରତ୍ୟେକ ଦିନ ବଢ଼ିବାର ଲାଗିଛି। 13 ମାସର ମୋହନ ମାଝୀ ସରକାର ଯେତିକି ବଦନାମ ହେଇଛି, ଦର୍ଶକ ବନ୍ଧୁ, ଭାରତବର୍ଷର ରାଜନୀତିକୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ରାଜ୍ୟକୁ ଦେଖିବେ, ଏଭଳି କୌଣସି ମୁଖ୍ୟମନ୍ତ୍ରୀ ସେଇଭଳି ବଦନାମ, ଅପବାଦ ମୁଣ୍ଡେଇ ନାହାନ୍ତି। କେବଳ ଗୋଟିଏ କାରଣ ଦର୍ଶକ ବନ୍ଧୁ, ଭିଜନର ଅଭାବ, ଅଭିଜ୍ଞତାର ଅଭାବ ଏବଂ ପରାମର୍ଶଦାତାଙ୍କର ସବୁଠୁ ବଡ଼ ଅଭାବ। ଯେତେବେଳେ ଆପଣଙ୍କ ପାଖରେ ଭଲ ପରାମର୍ଶଦାତା ଥିବେ ଏବଂ ଅଭିଜ୍ଞ ବ୍ୟକ୍ତିବିଶେଷ ମାନେ ଥିବେ, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବେ, ବିକାଶକୁ 2 ଗୁଣା, 4 ଗୁଣା, 5 ଗୁଣା, 10 ଗୁଣା କରିପାରିବେ। ଯଦି ଆପଣଙ୍କ ପାଖରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ନଥିବେ, ଜ୍ଞାନୀ ଗୁଣୀ ବ୍ୟକ୍ତି ନଥିବେ, ଆଉ ଆପଣ କେବଳ ରାଜନୀତିରେ ମାତିବେ, ତାହେଲେ ଆପଣ ବିକାଶକୁ ଫୋକସ୍ କରିପାରିବେ ନାହିଁ। ଗୋଟିଏ ଗୋଟିଏ ଘଟଣାକୁ ଦର୍ଶକ ବନ୍ଧୁ, ଯଦି ଆଜି ଆପଣ 13 ମାସର ଶାସନକୁ ଆଲୋଚନା କରିବେ, ଦେଖିବେ କେବଳ ଗୋଟିଏ ନିଷ୍କର୍ଷରେ ଆପଣ ପହଞ୍ଚିବେ ଯେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୋହନ ମାଝୀ ଦାୟୀ ନୁହନ୍ତି। ମୁଖ୍ୟମନ୍ତ୍ରୀ ସବୁ କଥା ଚିନ୍ତା କରିବା, ମୁଖ୍ୟମନ୍ତ୍ରୀ ସବୁ କଥାକୁ ଦେଖିବା ଇଏ ସମ୍ଭବପର ନୁହେଁ। ଆଜି ମୋହନ ମାଝୀ ବଦନାମ ହେବାର ମୁଖ୍ୟ କାରଣ ହେଉଛି ଅନଭିଜ୍ଞତା, ଅପାରଗତା। ମୋହନ ମାଝୀଙ୍କର ନୁହେଁ, ମୋହନ ମାଝୀଙ୍କର ତ ଅଭିଜ୍ଞତା ନାହିଁ। ମୋହନ ମାଝୀଙ୍କର ଟିମ୍ ମନ୍ତ୍ରିମଣ୍ଡଳର ମଧ୍ୟ ଅଭିଜ୍ଞତା ନାହିଁ। ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ହାତ ଗଣତି 2 4 ଜଣ ଛାଡ଼ିଲା ପରେ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସରକାର ଚଳେଇବା, ଯୋଜନା ପ୍ରସ୍ତୁତ କରିବା, ବିକାଶକୁ ଆଗକୁ ନେବାର ଅଭିଜ୍ଞତା ନାହିଁ। ଆଜି ମୋହନ ମାଝୀଙ୍କୁ ରାଜନୀତିରୁ ଶୀର୍ଷକୁ ଯାଇକି ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସେ ନିଷ୍ପତ୍ତି ହେଉଛି ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶକୁ ନେଇକି ଯେଉଁ ଲମ୍ବା ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ମନ୍ଦିରରୁ ସ୍କୁଲ ପର୍ଯ୍ୟନ୍ତ, ସ୍କୁଲରୁ ହସ୍ପିଟାଲ ପର୍ଯ୍ୟନ୍ତ, ସେଇ ଭିଜନକୁ, ସେଇ ରୋଡ଼ମ୍ୟାପକୁ ଯଦି ମୋହନ ମାଝୀ ସରକାର କାର୍ଯ୍ୟକାରୀ କରିପାରିବେ, ତାହେଲେ ମୋହନ ମାଝୀଙ୍କୁ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହିବେ। ଏଥିପାଇଁ ଦର୍ଶକ ବନ୍ଧୁ, ମୋହନ ବାବୁଙ୍କୁ ରାଜନୀତିରୁ ଶୀର୍ଷକୁ ଯାଇକି ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ତାଙ୍କର ପରାମର୍ଶ ନେବାକୁ ପଡ଼ିବ। ସେ ବ୍ୟକ୍ତି କିଏ ଦର୍ଶକ ବନ୍ଧୁ? ସେ ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୁହନ୍ତି। ନବୀନ ପଟ୍ଟନାୟକଙ୍କର ମଧ୍ୟ ଓଡ଼ିଶାର ବିକାଶକୁ ନେଇକି ସେଇଭଳି କିଛି ଭିଜନ ନାହିଁ। ନବୀନ ବାବୁ ବିକାଶ କଥା କୁହାଯାଉ, ଓଡ଼ିଶାର ବ୍ୟବସ୍ଥା କଥା କୁହାଯାଉ, ଏତେ ସବୁ କିଛି ବୁଝାବୁଝି କରୁନଥିଲେ।
ନବୀନ ପଟ୍ଟନାୟକଙ୍କର ଶାସନର ଷ୍ଟାଇଲ ହେଉଛି ଯେ ସେ ଅଭିଜ୍ଞ ବ୍ୟକ୍ତିମାନଙ୍କୁ ନିଜ ପାଖରେ ରଖିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେବେ। ପ୍ରଶାସନିକ ସେବା ଜଣଙ୍କ ଦାୟିତ୍ୱରେ, ପୋଲିସ ସେବା ଆଉ ଜଣଙ୍କ ଦାୟିତ୍ୱରେ, ପ୍ରତ୍ୟେକ ସେବାକୁ ସେ ନବୀନ ବାବୁ ବାଣ୍ଟି ଦିଅନ୍ତି ଆଉ ଅଭିଜ୍ଞ ବ୍ୟକ୍ତିକୁ ରଖନ୍ତି ପାଖରେ, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଏପର୍ଯ୍ୟନ୍ତ ସେଇଭଳି ଦାଗ ଲାଗିନାହିଁ ଯେଉଁ ଦାଗ 13 ମାସର ମୋହନ ସରକାରରେ ଲାଗିଛି। ଆଜି ମୋହନ ବାବୁ, ଏକଥା ଆପଣଙ୍କୁ ଖରାପ ଲାଗିଥାଇପାରେ, ଆପଣଙ୍କ ଦଳର କର୍ମକର୍ତ୍ତା, ଦଳ ଭାଇମାନଙ୍କୁ ମଧ୍ୟ ଖରାପ ଲାଗିପାରେ, କିନ୍ତୁ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ବଦନାମ ଅପବାଦରୁ ମୁକ୍ତି ପାଇବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ଆପଣ ଯାହାଙ୍କୁ ଓଡ଼ିଆ ଅସ୍ମିତା ନାଁରେ ବଦନାମ କରୁଥିଲେ, ଯାହାଙ୍କୁ ଅଣଓଡ଼ିଆ କହିକି ଟାହି ଟାପରା କରୁଥିଲେ, ସେ ଓଡ଼ିଶାର ବିକାଶର ଭିଜନ, ଓଡ଼ିଶାର ବିକାଶର ରୋଡମ୍ୟାପ୍ ସେଇ ବ୍ୟକ୍ତିଙ୍କ ପାଖରେ ଅଛି। ସେ ବ୍ୟକ୍ତି ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ପରାମର୍ଶର ଆବଶ୍ୟକତା ଅଛି, କାରଣ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନକୁ ଯଦି ଆପଣ ଫଲୋ କରିବେ, 24 ବର୍ଷ ଶାସନ ଭିତରେ 2019ରୁ 2024 ଭିତରେ ଓଡ଼ିଶାର ବିକାଶର ପ୍ରକ୍ରିୟା ଯେତେ ଆଗକୁ ଯାଇଛି, ଏହା ପୂର୍ବରୁ ଯେଉଁ 20 ବର୍ଷ ଧରିକି ନବୀନ ବାବୁ ଥିଲେ, ଅନେକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କାମ କରୁଥିଲେ, ସେଇଭଳି ଭାବରେ ଓଡ଼ିଶାର ବିକାଶକୁ ସେମାନେ ଆଗେଇ ପାରିନଥିଲେ। 2019ରେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ପରାମର୍ଶ ନେବା ପରେ, ଓଡ଼ିଶାର ବିକାଶର ମଙ୍ଗ ପାଣ୍ଡିଆନ ବାବୁଙ୍କୁ ଦେବା ପରେ, ଯେଉଁଭଳି ଭାବରେ ଓଡ଼ିଶାର ବିକାଶର ସ୍ପିଡ, ଗତି ବଢ଼ିଲା, ଏହା ଦର୍ଶକ ବନ୍ଧୁ ଓଡ଼ିଶା ରାଜନୀତି ଇତିହାସରେ, ଓଡ଼ିଶା ପ୍ରଶାସନିକ ସେବା ଇତିହାସରେ କେବେ ଦେଖା ଦେଇନଥିଲା। କିନ୍ତୁ ରାଜନୀତିକ ସ୍ତରରେ ବିଜୁ ଜନତା ଦଳର ପରାଜୟ ହେଲା, କାରଣ ଓଡ଼ିଆ ଏବଂ ଅଣ ଓଡ଼ିଆର ଫିଲିଙ୍ଗସକୁ ନେଇକି ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଗୋଟି ଚାଳନାରେ ସଫଳ ହେଲା। ମୁଁ ମନା କରୁନାହିଁ, ଏହା ରାଜନୈତିକ ଲଢ଼େଇ ଥିଲା। ରାଜନୈତିକ ଲଢ଼େଇରେ ପାଣ୍ଡିଆନ ବାବୁ ଏକ ବଡ଼ ମାସ୍କଟ ହେଲେ, ଚେହେରା ହେଲେ ଭାରତୀୟ ଜନତା ପାର୍ଟି ପାଇଁ, ଆଉ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଲା। ଇଏ ସବୁ ଠିକ୍ ଅଛି। ପାଣ୍ଡିଆନ ବାବୁ ମଧ୍ୟ ରାଜନୀତିକୁ ଆସିବାର ଆବଶ୍ୟକତା ନଥିଲା। ସେ ଭୁଲ ମଧ୍ୟ ପାଣ୍ଡିଆନ ବାବୁ କରିଛନ୍ତି ବିଜୁ ଜନତା ଦଳକୁ ଆସିକି। ସେ ଯଦି ପ୍ରଶାସନିକ ସେବାରେ ଥାନ୍ତେ ଆଉ ସରକାରକୁ ସହଯୋଗ କରୁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ନଥାନ୍ତା, ବିଜୁ ଜନତା ଦଳ ସରକାରରେ ଥାନ୍ତା। ସେ ଯାଉ, ସରକାରରୁ, କ୍ଷମତାରୁ ବିଜୁ ଜନତା ଦଳ ଯାଇସାରିଛି। କିନ୍ତୁ ଏବେ ମୋହନ ମାଝୀ ସରକାରକୁ ନେଇକି ଯେଉଁ ସଙ୍କଟ ଦେଖାଦେଇଛି, ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ ହେଲେ ସଙ୍କଟ ମୋଚନ ଭାବେ ଭି କେ ପାଣ୍ଡିଆନଙ୍କର ପରାମର୍ଶ ମୋହନ ମାଝୀଙ୍କୁ ନେବାକୁ ପଡ଼ିବ। ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖିବେ କୋଷ୍ଟାଲ ବେଲ୍ଟ ହାଇୱେକୁ ନେଇକି ଟେଣ୍ଡର ବାତିଲ ହେଲା। ଏବେ କୁହାଗଲା ମେଟ୍ରୋ ପ୍ରକଳ୍ପକୁ ନେଇକି ଯେଉଁ ଟେଣ୍ଡର ହେଇଥିଲା ତାହା ମଧ୍ୟ ବାତିଲ ହେଲା। ଅର୍ଥାତ୍ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ସିଦ୍ଧାନ୍ତ ମାନେ ଶେଷ ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି, କାରଣ ମୋହନ ମାଝୀଙ୍କ ପାଖରେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶଦାତାଙ୍କର ଅଭାବ ରହିଛି, ଯେଉଁମାନେ ମୋହନ ବାବୁଙ୍କୁ ଠିକ୍ କଥା ସଜେଷ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କର ବିଚାର ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଅନେକ ସମୟରେ ଦେଖିବାକୁ ମିଳୁଛି, ସରକାର ନୋଟିଫିକେସନ କରୁଛନ୍ତି, ପୁଣି ଅଧା ଘଣ୍ଟା ପରେ ନୋଟିଫିକେସନକୁ ପରିବର୍ତ୍ତନ କରୁଛନ୍ତି। ଏହା କେବଳ ଅନଭିଜ୍ଞତା କାରଣରୁ। ଦର୍ଶକ ବନ୍ଧୁ, ଯଦି ମୋହନ ମାଝୀ ନିଜର ସରକାରଙ୍କର ବିଧି ବ୍ୟବସ୍ଥାକୁ ବଦଳାଇବାର ଆବଶ୍ୟକତା ମନେ କରୁଛନ୍ତି, ତାହେଲେ ପାଣ୍ଡିଆନ ବାବୁଙ୍କର ପରାମର୍ଶ ନିଅନ୍ତୁ, କାରଣ ପାଣ୍ଡିଆନ ବାବୁ 2036 ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ନେଇକି ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ।
ୟୁଥ୍ ବଜେଟ୍ କଲେଜ ଷ୍ଟୁଡେଣ୍ଟସ୍ ଲାଗି ଏ ୟୁଥ୍ ବଜେଟରେ 10,000 କ୍ରୋର୍ସ ରଖିବେ ପ୍ରତି ବର୍ଷ, 10 ବର୍ଷରେ 1 ଲାଖ କ୍ରୋର୍ସ।
ଯେ ରାଜଧାନୀ ଭୁବନେଶ୍ୱରକୁ କେଉଁଭଳି ଭାବରେ କରାଯିବ, କେଉଁଭଳି ଭାବେ ମେଟ୍ରୋ ଚାଲିବ, ରାଜଧାନୀ ଭୁବନେଶ୍ୱର କେଉଁଭଳି ଭାବେ ଏକ କ୍ରୀଡ଼ାର ହବ୍ ହେବ, ଏସବୁକୁ ନେଇକି କେବଳ ରାଜଧାନୀ କଥା ନୁହେଁ, ମହାନଗର ନିଗମ ଯେତେ ଗୁଡ଼ିଏ ଅଛି, ରାଉରକେଲା କଥା କୁହାଯାଉ, ସମ୍ବଲପୁର କଥା କୁହାଯାଉ, ପୁରୀ କଥା କୁହାଯାଉ, ଏସବୁ କ୍ଷେତ୍ରକୁ ଏକ ବିକାଶର ମଡେଲ ତିଆରି କରିବା ପାଇଁ ପାଣ୍ଡିଆନ ବାବୁ ଯେଉଁ ଭିଜନ ତିଆରି କରିଥିଲେ, ରୋଡମ୍ୟାପ୍ ତିଆରି କରିଥିଲେ, ସେ ରୋଡମ୍ୟାପକୁ ମୋହନ ମାଝୀ ସରକାର କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ଏଥିରେ କ'ଣ କରିବେ? ୟୁଥ୍ ବଜେଟ୍ ଜରିଆରେ ଇନଭେଷ୍ଟମେଣ୍ଟ ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ହାୟର ଏଜୁକେସନ, ଟେକ୍ନିକାଲ ଏଜୁକେସନକୁ ଗ୍ଲୋବାଲି କମ୍ପିଟିଟିଭ କରିବେ। ଆମ ପିଲାମାନେ ଗ୍ଲୋବାଲି କମ୍ପିଟିଟିଭ ହେବେ, କୋଉ ଦ୍ୱାରା ଆପଣମାନେ ଚାକିରି ପାଇବାରେ ସୁବିଧା ହେବ। ପ୍ଲସ୍ 1000 କୋଟି ଟଙ୍କା ଆମ ପିଏମ୍ ରଖୁଛନ୍ତି, ଆପଣମାନଙ୍କର ମତାମତ ନେଇକି ପ୍ଲାନିଂ କରିକି ଖର୍ଚ୍ଚ କରିବା ପାଇଁ। ଫର ଏକ୍ଜାମ୍ପଲ, ନୂଆ ଓ ମ୍ୟାଜିକ୍ କାର୍ଡ ଅଛି। ମ୍ୟାଜିକ୍ କାର୍ଡରେ କ'ଣ କ'ଣ କମ୍ପୋନେଣ୍ଟ ଆସିବାର ଅଛି? ଆପଣଙ୍କର ଫୋନ୍ ରିଚାର୍ଜ, ଆପଣଙ୍କର ବୁକ୍ ପରଚେସ୍ର ଡିସକାଉଣ୍ଟ, କଲେଜ ଫିସ୍।
ଏତିକି ବେଳେ ପାଣ୍ଡିଆନ ବାବୁଙ୍କର ଭିଜନକୁ କାର୍ଯ୍ୟକାରୀ କରାଯାଇପାରିବ ଯେତେବେଳେ ମୋହନ ମାଝୀଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଓଡ଼ିଶାର ବିକାଶ ପାଇଁ ସେ ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିବେ, ପରାମର୍ଶ ନେବେ ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଭିଜନରେ, ପରାମର୍ଶରେ ଓଡ଼ିଶାର ବିକାଶକୁ ଆଗକୁ ନିଆଯାଇପାରିବ। ମୁଁ ଜାଣିନି ଦର୍ଶକ ବନ୍ଧୁ, ଇଏ କେବଳ ମୋହନ ମାଝୀଙ୍କୁ ମୁଁ ପରାମର୍ଶ ଦେଉଛି ଏଇଥିପାଇଁ ଯେ ଆଜି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଏ ପ୍ରଶ୍ନ ମଧ୍ୟ ତିଆରି ହେବା ଆରମ୍ଭ ହେଲାଣି। ଓଡ଼ିଶାବାସୀ କହୁଛନ୍ତି ଯେ ଆମେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କେବେ ଦେଖିବା ପାଇଁ ଚାହୁଁନଥିଲୁ, କିନ୍ତୁ ଦଳ ତାଙ୍କର ନିଷ୍ପତ୍ତି ନେଇଛି ଏବଂ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଚାହୁଁଥିଲୁ ଜଣେ ଅଭିଜ୍ଞ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଦଳ ତାଙ୍କର ଅଭିଜ୍ଞ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଲା ନାହିଁ। ଅନ୍ୟପଟେ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ମୋହନ ମାଝୀ ସରକାରର ଟିମ୍ ଯେଉଁଭଳି ଭାବରେ କାମ କରୁଛି, ଏହା ଓଡ଼ିଶାକୁ ଆହୁରି 30-40 ବର୍ଷ, ଓଡ଼ିଶାକୁ ଆହୁରି 30-40 ବର୍ଷ ପଛକୁ ନେଇଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଏଇ 5 ବର୍ଷ ମୋହନ ମାଝୀ ସରକାର ଯଦି ଶାସନ କରନ୍ତି, ମୋହନ ବାବୁ ଶାସନ କରନ୍ତି, ତାହେଲେ ଓଡ଼ିଶା 30 ବର୍ଷ ପଛକୁ ପଳେଇବ। ଏଥିପାଇଁ ମୋହନ ମାଝୀ ବଦନାମ ହେବେ। ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୋହନ ମାଝୀଙ୍କୁ ଦାୟୀ କରୁନାହିଁ, ଏଇଥିପାଇଁ ଯେ ମୋହନ ମାଝୀଙ୍କର କେବଳ ଦାୟିତ୍ୱ ନୁହେଁ ଓଡ଼ିଶାର ବିକାଶକୁ ଆଗକୁ ନେବା। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଅଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର, ରାଜ୍ୟରେ ମୋହନ ମାଝୀଙ୍କର ସରକାର। ଯଦି ଓଡ଼ିଶାର ବିକାଶକୁ 10 ଗୁଣା କରିବା ପାଇଁ ଚାହିଁବେ, ରାତାରାତି 10 ଗୁଣା ହେଇଯିବ। କିନ୍ତୁ ସେଇଭଳି ବିକାଶ କରିବା ପାଇଁ ଆନ୍ତରିକତା ଦେଖାଯାଉ ନାହିଁ। କେବଳ ମିଡ଼ିଆରେ କୋଉଭଳି ଭାବେ ଆଲୋଚନାରେ ଆମେ ରହିବୁ, କୋଉଭଳି ଭାବେ ପ୍ରଚାର ପ୍ରସାରରେ ରହିବୁ, ସେ ଦିଗରେ ଯେତିକି ଫୋକସ୍ କରାଯାଉଛି, ସମୟ ନଷ୍ଟ କରାଯାଉଛି, ଓଡ଼ିଶାର ବିକାଶ ଦିଗରେ ଯଦି ସେତିକି ସମୟ ଦିଆଯାଉଥାନ୍ତା, ତାହେଲେ ଆଜି ମେଟ୍ରୋ ପ୍ରକଳ୍ପ ବାତିଲ ହେଇନଥାନ୍ତା। ମେଟ୍ରୋ ପ୍ରକଳ୍ପ ବାତିଲକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିକି ମୋହନ ମାଝୀ ସରକାରକୁ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର ସରକାର ସମୟରେ ରାଜଧାନୀ ଭୁବନେଶ୍ୱରକୁ ଏକ ମଡେଲ ରାଜଧାନୀ ଭାବେ ସାରା ଦେଶରେ ତିଆରି କରିବା ପାଇଁ ଯେଉଁ ରୋଡମ୍ୟାପ୍ ତିଆରି ହେଇଥିଲା, ଭିଜନ ତିଆରି ହେଇଥିଲା, ଆଜି ତାହା ଧ୍ୱଂସ ହେବାକୁ ଯାଉଛି। ମେଟ୍ରୋ ପ୍ରକଳ୍ପ ନାଁରେ ଆପଣମାନେ ଯେଉଁଭଳି ଭାବରେ ଭୋଟ ହାତେଇଲେ, ତାହା ମଧ୍ୟ ଆଜି ସ୍ପଷ୍ଟ ଭାବେ ଲୋକ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜୁମଲା ଏବଂ ପ୍ରଚାରର ପାର୍ଟି। ମୋହନ ବାବୁ, ସରକାରର ଅର୍ଥ ହେଉଛି ଲୋକସେବା, ଜନସେବା। ରାଜ୍ୟର ବିକାଶକୁ ଯଦି ଆପଣ ଦ୍ରୁତ ଗତିରେ ନେବେ, ଆଗକୁ ନେବେ, ତାହେଲେ ଆପଣଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ ନାହିଁ। ଯେଉଁଭଳି ଭାବେ ନବୀନ ପାଣ୍ଡିଆନଙ୍କ ଯୋଡ଼ି 2019ରୁ 2024 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କଲେ, ଆଉ ପାଣ୍ଡିଆନ ବାବୁଙ୍କୁ ସମସ୍ତେ ଦେଖିଛନ୍ତି ରାତି 4ଟାରୁ ଉଠିକି କୋଉଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟର, ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଥିଲେ, ଯେଉଁଥିପାଇଁ ବିକାଶ ତୁରନ୍ତ ହେଇପାରୁଥିଲା।
କିନ୍ତୁ ଆଜି ବିକାଶ ନାଁରେ ମୋହନ ମାଝୀ ସରକାର ବଦନାମ ହେଉଛନ୍ତି। ଆପଣ ପ୍ରତ୍ୟେକ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ପଚାରନ୍ତୁ। ଆଜି ଆପଣ ଅଭିଯୋଗ ଜନ ଶୁଣାଣି କରୁଛନ୍ତି, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ସେ ଗଣମାଧ୍ୟମରେ କ'ଣ କହୁଛନ୍ତି? କହୁଛନ୍ତି ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଆସିଲୁ, ମୁଖ୍ୟମନ୍ତ୍ରୀ ପୁଣି ସେଇ ଜିଲ୍ଲାପାଳଙ୍କ ପାଖକୁ ପଠାଇଦେଲେ, ଯେଉଁ ଜିଲ୍ଲାପାଳ ଆପଣଙ୍କୁ ଆମକୁ ନିରାଶ କରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେଲେ। ଅର୍ଥାତ୍ ଲୋକ ହଇରାଣ ହେଇକି ଆପଣଙ୍କ ପାଖକୁ ଆସିବେ ଭରସା ରଖିକି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ନ୍ୟାୟ ମିଳିବ, ଆଉ ମୁଖ୍ୟମନ୍ତ୍ରୀ ପୁଣି ସେଇ ଜିଲ୍ଲା ଅଧିକାରୀଙ୍କ ପାଖକୁ ପଠାଇଦେବେ ଯେଉଁଠୁ ସେ ନ୍ୟାୟ ନ ପାଇବାରୁ ବଞ୍ଚିତ ହେଇକି ଆସିଲେ। ମୋହନ ବାବୁ ବିଚାର କରନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱର ଅବସ୍ଥା କ'ଣ? ପ୍ରତ୍ୟେକ ଜାଗାରେ ଯେଉଁଭଳି ଭାବେ ସାମାନ୍ୟ ବର୍ଷାରେ ରାଜଧାନୀ ବୁଡ଼ି ଯାଉଛି, ଡ୍ରେନେଜ ସିଷ୍ଟମ ନାହିଁ, ରାସ୍ତା କାମ ଚାଲିଛି ଯେ ଚାଲିଛି, ତା ବନ୍ଦ ହେଉନାହିଁ ଏବଂ ଧୀରେ ଧୀରେ ରାଜଧାନୀ ଭୁବନେଶ୍ୱର ଯେଉଁ ପରିବେଶ ଦେଇକି ଗତି କରୁଛି, ଅତ୍ୟନ୍ତ ଗନ୍ଦା ପରିବେଶ କୁହାଯିବ। ଏ ପରିବେଶକୁ ମଧ୍ୟ ମୋହନ ମାଝୀ ସରକାର ଠିକ୍ କରିପାରୁନାହାନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ମୋହନ ବାବୁ କେତେ ସମୟ ଦେବେ ଭୁବନେଶ୍ୱର କଥା ବୁଝିବେ, ରାଜଧାନୀ କଥା ବୁଝିବେ, ଓଡ଼ିଶା କଥା ବୁଝିବେ, ନିଜର ପାର୍ଟି ଦଳର କଥା ବୁଝିବେ, ନେତାଙ୍କ କଥା ବୁଝିବେ, ସମୟ କାହିଁ ଦର୍ଶକ ବନ୍ଧୁ? ଯଦି ମୋହନ ବାବୁ ପାଣ୍ଡିଆନଙ୍କ ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ପରାମର୍ଶଦାତାଙ୍କୁ ପାଖରେ ରଖିଥାନ୍ତେ ଆଉ ତାଙ୍କ ପରାମର୍ଶ ଅନୁସାରେ ଓଡ଼ିଶାର ବିକାଶକୁ ଆଗକୁ ନେଉଥାନ୍ତେ, ତାହେଲେ ବିକାଶର ଗତି ବଢ଼ିଥାନ୍ତା। କିନ୍ତୁ ଯେହେତୁ ପରାମର୍ଶଦାତା ମୋହନ ବାବୁଙ୍କର ନାହାନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ ବିକାଶ ଆଗକୁ ଯାଇପାରୁନାହିଁ। ଏଯାବତ୍ ଯଦିଓ ଆଇଏଏସ୍ ସ୍ତରରେ ରିସଫଲ ହେଇଛି, ଆଇପିଏସ୍ ସ୍ତରରେ ରିସଫଲ ହେଇଛି, ବହୁତ ଚେଷ୍ଟା କରାଯାଉଛି ଏକ ଟିମ୍ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଟିମ୍ ତିଆରି ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଏମିତି ଟିମ୍ ତିଆରି ହେଇପାରେ ନାହିଁ। ଆପଣଙ୍କୁ ଜଣେ ବ୍ୟକ୍ତିଙ୍କ ଉପରେ ପୁରା ଭରସା ରଖିବାକୁ ପଡ଼ିବ। ଯଦି ଆପଣ ଭରସା ରଖିବେ, ବିଶ୍ୱାସ ରଖିବେ, ତାହେଲେ ଟିମ୍ ଗଠନ ହେବ ଆଉ ବିକାଶ ଆଗକୁ ହେବ। ଏବେ ସବୁ କଥା ଭୁଲିକି ଓଡ଼ିଶାର ବିକାଶ ପାଇଁ ଯଦି ଏବେ ମୋହନ ବାବୁ ଯଦି ଆପଣ ଭି.କେ. ପାଣ୍ଡିଆନଙ୍କର ପରାମର୍ଶ ନିଅନ୍ତି ଆଉ ତାଙ୍କର ଯେଉଁ ଭିଜନ ଅଛି ଓଡ଼ିଶାକୁ ନେଇକି, ସେ ଭିଜନ ଆଧାରରେ ଯଦି ଆପଣ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି, ଓଡ଼ିଶା ନମ୍ବର 1 ହେବ।
ନବୀନ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିବେ ୟୁଥ୍ ବଜେଟ୍ ଆପଣମାନଙ୍କ ଲାଗି, ଯୁବପିଢ଼ିଙ୍କ ଲାଗି, କଲେଜ ଷ୍ଟୁଡେଣ୍ଟସ୍ଙ୍କ ଲାଗି। ଏ ୟୁଥ୍ ବଜେଟ୍ରେ 10,000 କ୍ରୋର୍ସ ରଖିବେ ପ୍ରତିବର୍ଷ, 10 ବର୍ଷରେ 1 ଲାଖ କ୍ରୋର୍ସ। ଏଥିରେ କ'ଣ କରିବେ? ୟୁଥ୍ ବଜେଟ୍ ଜରିଆରେ ଇନଭେଷ୍ଟମେଣ୍ଟ ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ହାୟର ଏଜୁକେସନ୍, ଟେକ୍ନିକାଲ ଏଜୁକେସନକୁ ଗ୍ଲୋବାଲି କମ୍ପିଟିଟିଭ୍ କରିବେ। ଆମ ପିଲାମାନେ ଗ୍ଲୋବାଲି କମ୍ପିଟିଟିଭ୍ ହେବେ, କେଉଁ ଦ୍ୱାରା ଆପଣମାନେ ଚାକିରି ପାଇବାରେ ସୁବିଧା ହେବ। ପ୍ଲସ୍ 1000 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ଆପଣମାନଙ୍କର ମତାମତ ନେଇକି ପ୍ଲାନିଂ କରିକି ଖର୍ଚ୍ଚ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ନୂଆ ଓ ମ୍ୟାଜିକ୍ କାର୍ଡ଼ ଅଛି। ମ୍ୟାଜିକ୍ କାର୍ଡ଼ରେ କ'ଣ କ'ଣ କମ୍ପୋନେଣ୍ଟ ଆସିବାର ଅଛି? ଆପଣଙ୍କର ଫୋନ୍ ରିଚାର୍ଜ, ଆପଣଙ୍କର ବୁକ୍ ପରଚେସ୍ର ଡିସକାଉଣ୍ଟ, କଲେଜ ଫିସ୍ର ଡିସକାଉଣ୍ଟ, ଯେଉଁ ବି ଆପଣମାନେ ଚାହିଁବେ ଏ 1000 କୋଟି ଟଙ୍କାରୁ ଆପଣମାନେ ୟୁଟିଲାଇଜ୍ କରିପାରିବେ। ଆପଣମାନଙ୍କର ମତାମତ ଅନୁସାରେ ପ୍ଲାନିଂ ହେବ। This government is government for youth. This government is government for students. ଆପଣମାନେ ଅଧିକ ସଂଖ୍ୟାରେ ଆସନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏମପି ଏମଏଲଏ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। After you vote, post your pictures in stories and tag me. ମୁଁ ବି ଆପଣମାନଙ୍କର ଇନଷ୍ଟା ପୋଷ୍ଟକୁ ଲାଇକ୍ କରିବି ଆଉ ଟ୍ୟାଗ୍ କରିବି, ଷ୍ଟୋରିରେ ପୋଷ୍ଟ କରିବି। ଜୟ ଜଗନ୍ନାଥ। Don't forget, this is your government. You are going to elect your own government. Biju Janata Dal stands for the youth, and through you we'll build a new Odisha.
କିନ୍ତୁ ମୁଁ ଜାଣିଛି ଆପଣଙ୍କ ଦଳ ଭାଇ, ଆପଣଙ୍କ ଦଳ ଆପଣଙ୍କୁ ମଧ୍ୟ ଏକଥା ଖରାପ ଲାଗିପାରେ। ଭି.କେ. ପାଣ୍ଡିଆନ କିଏ? ଯେଉଁ ଭି.କେ. ପାଣ୍ଡିଆନକୁ ଆମେ ତାମିଲ ବୋଲି କହିକି କଟାକ୍ଷ କରୁଥିଲୁ, ଅଣ ଓଡ଼ିଆ କହିକି କଟାକ୍ଷ କରୁଥିଲୁ, ସେଇ ଭି.କେ. ପାଣ୍ଡିଆନଙ୍କ ପରାମର୍ଶ ଆମେ ନେବୁ? ଏଇ କଥା ଆପଣଙ୍କୁ ଲାଗିପାରେ, କିନ୍ତୁ ଓଡ଼ିଶାବାସୀ ଧୀରେ ଧୀରେ ଅନୁଭବ କଲେଣି, ଯଦି ଭି.କେ. ପାଣ୍ଡିଆନ ଥାନ୍ତେ ତାହେଲେ ଓଡ଼ିଶାର ବିକାଶ ଆଜି 100 ଗୁଣା ହେଇଥାନ୍ତା। ଯେହେତୁ ବର୍ତ୍ତମାନର ସରକାର, ମୋହନ ବାବୁଙ୍କ ସରକାର କାମ ଠିକ୍ କରୁନାହିଁ, ଓଡ଼ିଶା 30 ବର୍ଷ ପଛକୁ ଚାଲିଗଲାଣି, ଏବେ ଭି.କେ. ପାଣ୍ଡିଆନଙ୍କୁ ଲୋକ ମନେ ପକାଇବା ଆରମ୍ଭ କଲେଣି। ମୋହନ ବାବୁ, ଆପଣଙ୍କର ଗୁଇନ୍ଦା ବିଭାଗକୁ ପଚାରନ୍ତୁ ଯେ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କ'ଣ ସବୁ ଚର୍ଚ୍ଚା ହେଉଛି ଏବଂ ସୋସିଆଲ ମିଡ଼ିଆରେ ଭି.କେ. ପାଣ୍ଡିଆନକୁ ନେଇକି କୋଉଭଳି ଭାବେ କ୍ୟାମ୍ପେନ୍ ଚାଲିଛି। ଏ କ୍ୟାମ୍ପେନ୍ ବିଜୁ ଜନତା ଦଳର IT cell ପକ୍ଷରୁ କରାଯାଉ ନାହିଁ। ଲୋକ ଏବେ ଧୀରେ ଧୀରେ କହିବା ଆରମ୍ଭ କଲେଣି, ଲୋକ ବୁଝିଗଲେଣି ଯେ ଆମେ ବିଜେପିକୁ କ୍ଷମତା ଦେଲୁ, ବିଜେପି ମୋହନ ବାବୁଙ୍କୁ କ୍ଷମତା ଦେଲା, ଆଉ ମୋହନ ବାବୁ ଓଡ଼ିଶାର ବିକାଶ କରିପାରୁନାହାନ୍ତି। ମୋହନ ବାବୁ, ଏବେ ସମୟ ଆପଣଙ୍କ ପାଇଁ, ସବୁ କିଛି ଭୁଲିକି ଓଡ଼ିଶାର ବିକାଶ ପାଇଁ ପାଣ୍ଡିଆନ ବାବୁଙ୍କର ପରାମର୍ଶ ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ।